ଭାଗ_ଚାଷୀ_କୈଳାସ_ଶବର ଋଣଭାର_ସହିନପାରି_ଜୀବନ_ହାରିଲେ। ୨_ଏକରଜମିରେ_କୈଳାସ ଧାନ ଓ ପରିବା ଚାଷ କରିଥିଲେ। ବର୍ଷା_ସବୁକିଛି ଧୋଇଦେଲା। ଜମିରେ ପାଣି ଦେଖି ସେ ପୁରା ଅବାକ୍ ହୋଇଗଲେ। କେମିତି ଋଣ ଶୁଝିବେ କିଛି ବୁଝିପାରିଲେନି। ମାନସିକ ଭାରସାମ୍ୟ ହରାଇ ବସିଲେ। ଶେଷରେ ଜୀବନ ହାରିଦେଲେ। ସକାଳୁ ସକାଳୁ ବର୍ଷା ପରେ ଜମିରେ ଧାନ ଓ ପରିବା ଚାଷ କିଭଳି ରହିଛି ଦେଖିବାକୁ ଯାଇଥିଲେ କୈଳାସ। ଜମିରେ ଆଣ୍ଠୁଏ ପାଣି ଦେଖି ପୁରା ହତାଶ ହୋଇପଡ଼ିଥିଲେ। ଦିନ ୧୨ଟାରେ ଘରକୁ ଆସି କେହି କିଛି ବୁଝିବା କି ଜାଣିବା ପୂର୍ବରୁ ପୋକମରା ଔଷଧକୁ ଖାଇ ଦେଇଥିଲେ। ପରିବାର ଲୋକ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ସତ, କିନ୍ତୁ ସେହିଠାରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ମୃତ କୈଳାସଙ୍କର ୬ ପ୍ରାଣୀ କୁଟୁମ୍ବ। ପୁରା ପରିବାର ଏବେ ବେସାହାରା। କୈଳାସଙ୍କ ପତ୍ନୀ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଜୀବନଯାକ ଋଣ ଶୁଝି ଶୁଝି ମରିବା ଅପେକ୍ଷା ଗୋଟିଏ ଦିନରେ ମରିଗଲେ ସବୁ ଶେଷ ହୋଇଯିବ ବୋଲି କହୁଥିଲେ କୈଳାସ। କାହିଁକି ଜୀବନ ହାରିବ ବୋଲି ମନା କରିବାରୁ ଶୁଣିଲେନି। ପାଟିତୁଣ୍ଡ ହେବ ଭାବି ମୁଁ ବାହାରକୁ ଚାଲିଯିବାରୁ ସେ କ'ଣ ପିଇ ଦେଇଥିଲେ ମୁଁ ଜାଣିନି। ତାପରେ ସବୁକିଛି ଶେଷ ହୋଇଯାଇଥିଲା। ଏତେ ବଡ଼ ପରିବାର କେମିତି ଚଳିବୁ ଚିନ୍ତା କରୁଛି।
ସିଆଡ଼େ ନାଳ ଆଡ଼େ ଗଲେ, ସେ ବିଲ ଆଡ଼େ ବୁଲି ବୁଲି ସବୁ ଆଇଲେ। ନାଇରେ, ଏଇ ବର୍ଷାରେ ଆଉ ଧାନ ଆଣିବାନି ବୋଇଲେ। ମୁଁ ନ ଆଣିଲେ କି କରିବା? ସମସ୍ତଙ୍କର ନଷ୍ଟ ହେଲେ ଆମର ନଷ୍ଟ ହେବ। ଆଉ ନିଜର ଧନ ହେଲେ ସିନା ହଁ ବୋଇଲେ। ଆଉ ସାହୁକାରର ତ ସାହୁକାରକୁ ଚାରି ନତି ମିଳିଲେ ଆମକୁ ଚାରି ନତି ମିଳିବ। ଆଉ ନ ମିଳିବାଟା କି କରିବା? କ୍ଷତି ହେଲେ ହଉ। ହେ ବିସ୍ତାପ ଲାଗୁଛି, ଏତେ ଟଙ୍କା ପଇସା ସାରି ସରେଇନେ କୁଆଡ଼େ ସୁଝା ହବ ବୋଲେ ବାକି ଉପରେ ବାକି ଆଗା ହେଲେ। ଆଉ ଜୀବନ ଧରି ବଞ୍ଚିଲା ବି ଦୁଶୁନରେ ଆମେ ଏଇ ଋଣ ସୁଝି ସୁଝି ମରିବା ବୋଲି ତାଙ୍କ ଚାରିଆଡ଼େ ମନ ବିସ୍ତାପ କଲେ। ମୁଁ କହିଲି, ବିସ୍ତାପ କଲେ କି କରୁ? ଆଉ ସେଠି ତ ବୋଇଲା, ନାଇଁ, ମୁଁ ତ ବିଷ ଖାଇକି ମରିଯିବି। ଆଉ ମୁଁ କହିଲି, ବିଷ ଖାଇଲେ କି ସରିଯିବ? କୋଉଠି ବିଷ ଅଛି? ସବୁବେଳକୁ ସେ ବିଷ ଆଗା ମିଳିବ। ଏମିତି ବୋଇଲେ ମୁଁ ପଳେଇଲି। ଆ ପାଖରେ ରହିଲେ ବଜ ବଜ ପାଟି ପାଟି ହବ କେଣେ। ପଳେଇ ସିଆଡ଼େ ଧରି ତୁନି ପଡ଼ି ଶୋଇପଡ଼ିବି ବୋଇଲେ ମୁଁ ସେ ଘରେ ମୁଦା ମୁଦି ଶୋଇପଡ଼ି। ସେ କାଙ୍କଡ଼ରେ ପକେଇବାର ଔଷଧ, କାଙ୍କଡ଼ରେ ଫୁଲ କଷି ଧରିବାକୁ ସେଇଟା ଆଗା ଆଣିଥିଲେ।
କୈଳାସ କେଉଁ ବ୍ୟାଙ୍କରୁ ଋଣ ନେଇଥିଲେ, କେତେ ଟଙ୍କା ଋଣ ନେଇଥିଲେ, କିଏ କିଛି ଜାଣିନାହାନ୍ତି। କୈଳାସଙ୍କ ପୁଅର କହିବା କଥା, ବାପା ଋଣ ନେଇଥିବା କଥା କହୁଥିଲେ, କାହାଠାରୁ ଟଙ୍କା ଆଣିଥିଲେ ମୁଁ ଜାଣିନି। କୈଳାସଙ୍କ ସମ୍ପର୍କୀୟ ଓ ପୁରା ଗାଁ ଏବେ ନିସ୍ତବ୍ଧ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କ'ଣ କଲା ଏ ବର୍ଷା? ସବୁବେଳେ ଦାଉ ସାଧିଲା ଚାଷୀ ଉପରେ।
ଯାହା କୀଟନାଶକ ପିଇଥିଲେ, ସେହି ସମୟରେ ମୁଁ ଯାଇକି ଗାଁରୁ ବାହାରୁଥିଲି। ଯାଇକି ମେଡ଼ିକାଲ ନେଲା ସମୟରେ ମୁଁ ଆସିଲା ଟାଇମ୍ରେ ସେଠି ଅଧା ବାଟରେ ମୁଁ ପହଞ୍ଚିଛି। ସେତି ଟାଇମ୍ରେ ତାଙ୍କେ ଔଷଧ ପିଇକି ଯଦି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ନାହିଁ, ସେ କରିଛନ୍ତି ମୁଁ ଶୁଣିଲି।
ଥିଲେ ବାବା।
ଋଣ ବାପା କରିଥିଲେ, କିନ୍ତୁ ତାର ଋଣର କ'ଣ ଜଣାପଡ଼ୁନି। ଋଣ କାଆଡ଼ୁ କାଆଡ଼ୁ ଆଣୁଛନ୍ତି ସେଇଟା କିଛି ଜଣାପଡ଼ୁନି।
ସେ ଜମି ବାଡ଼ି ଯୋଗୁଁ ଟିକେ ଇଏ ଥିଲେ, ତାପରେ ଋଣ ବାଡ଼ି ଥିଲେ ଟିକେ। ତାପରେ ବାତ୍ୟା ହେବାରୁ ଫସଲ ଟିକେ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ସକାଳୁ ଯାଇଥିଲେ ବିଲ ଆଡ଼େ, ଦେଖିଲେ ଯେ ଫସଲ ନଷ୍ଟ ହେଇଯାଇଛି। ତାପରେ ତୁରୁବୁଡ଼ି ଘରେ କହିଲେ କି ମାଉସୀଙ୍କି, ଆଉ ତୁରୁବୁଡ଼ି ମୁଁ ଟିକେ ଯିବି ବୋଲି କହିଲେ। ସେପଟୁ ଯାଇକି ଆସିଲେ ପରେ ଏଇଠି କୀଟନାଶକ ଔଷଧ ପିଇକି ବାନ୍ତି କରିଦେଇଛି। ଘରେ ଦେଖିଲେ ବାନ୍ତି କଲା ପରେ 108 ଫୋନ୍ କଲୁ ଆମେ ସବୁ। ଫୋନ୍ କଲା ପରେ ପାତ୍ରକୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ରହିଲା।
ଇଏ କେବଳ ଭାଗ_ଚାଷୀ_କୈଳାସଙ୍କ କାହାଣୀ ନୁହେଁ। ଏହି ବର୍ଷା କେତେ ଯେ ଚାଷୀଙ୍କର କ୍ଷୟକ୍ଷତି କରିଛି ସମସ୍ତେ ନୀରବି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଭରସା କରି ଆଖିରୁ ଲୁହ ଗଡ଼ାଉଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।